ବଡ଼ବିଲ ଅବକାରୀ ବିଭାଗର ଚଢ଼ାଉ, ବହୁଳ ପରିମାଣର ମଦ ଜବତ ଏବଂ ଦୁଇ ଜଣ ଗିରଫ। 5 ତାରିଖ ମଙ୍ଗଳବାର ଦିନ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଡ଼ା ଥାନା ଅଞ୍ଚଳରେ ଅତର୍କିତ ଚଢ଼ାଉରେ କୁଳୁଡୁମ ଗ୍ରାମରୁ ଦୁଇ ଜଣଙ୍କୁ 20 ଲିଟର ମହୁଲି ମଦ ସହିତ ଗିରଫ କରାଯାଇଛି ଏବଂ କୁଳୁଡୁମ ନାଳ ପାଖରୁ 2500 କେଜି ମହୁଲ ପୋଚ ସହିତ 20 ଲିଟର ମହୁଲି ମଦ ନଷ୍ଟ କରାଗଲା। ତେବେ ଏହି ଚଢ଼ାଉରେ ବଡ଼ବିଲ ଅବକାରୀ ବିଭାଗର ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଏବଂ କନେଷ୍ଟବଳ ତପନ ସାହୁ, ଜଗମୋହନ ବେହେରା, ରାଜୀବ ଲୋଚନ ନାୟକ ଏବଂ ସଙ୍ଗୀତା ନାୟକ ସାମିଲ ଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।